ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି। ଆମେ ଦେଶଠାରୁ ଭିନ୍ନ, ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲା ବେଳକୁ କିମ୍ବା ଜନତା ଦଳ ସରକାର ଥିଲା ବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ, ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ ଓଡ଼ିଶାରେ, ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ? ଏବେ ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ, ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲା ବେଳକୁ କିମ୍ବା ଜନତା ଦଳ ସରକାର ଥିଲା ବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ, ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ ଓଡ଼ିଶାରେ, ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ? ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହଉ କିମ୍ବା ତିରୋଧାନ ଦିବସ ହଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ।
ସାର୍, ଆଉ ଗୋଟେ କହୁଛନ୍ତି ଯେ 5 ତାରିଖରେ ରାଜ୍ୟ ସରକାର ଯୋଉ ଛୁଟି ରଖିଥିଲା, ତାକୁ ବାତିଲ କରାଗଲା।
ଯେ କହିଲି ପରା, ଛୁଟି ରଖିଥିଲା ଏଥିପାଇଁ ପଞ୍ଚାୟତ ଦିବସଟା ମାର୍ଚ୍ଚ ପାଳନ ହେଉଥିଲା। ଏବେ ମାର୍ଚ୍ଚ 5ରେ ନୁହେଁ, ମାର୍ଚ୍ଚ 24ରେ ପାଳନ ହେବ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ସରକାରୀ କାର୍ଯ୍ୟ ଚାଲିବ ଏବଂ ସରକାରୀ କାର୍ଯ୍ୟ ବାହାରେ ସରକାରୀ ଅଧିକାରୀ ମାନେ ସମୟ ବାହାର କରି ଘଣ୍ଟେ 2 ଘଣ୍ଟା ନା 8 ଘଣ୍ଟା ପାଇଁ ତ କାର୍ଯ୍ୟକ୍ରମ ନୁହଁ। ଗୋଟେ ୱାର୍କିଂ ଡେ କାହିଁକି ଆମେ ନଷ୍ଟ କରିବୁ? ୱାର୍କିଂ ଡେ ସରକାରୀ ଅଧିକାରୀ ମାନେ କାମ କରିବେ, ଦରକାର ପଡ଼ିଲେ ସେଦିନ ଅଧିକ 5 ଘଣ୍ଟା କାମ କରିବେ। ପଞ୍ଚାୟତ ଦିବସ ପାଳନ ହେବ। ଏବଂ ଏଇ ଯୋଉ ପ୍ରକଳ୍ପ କଥା ମୁଁ କହୁଥିଲି, ଦିନେ ଦିନେ ଯଦି ଛୁଟି କରିବା ଆମେ ପ୍ରକଳ୍ପ ଠିକ ସମୟରେ ସାରିବା। ଛୁଟି ନୁହେଁ, ସରକାରୀ କର୍ମଚାରୀମାନେ 365 ଦିନ ପ୍ରତ୍ୟେକ ଦିନ 24 ଘଣ୍ଟା କାର୍ଯ୍ୟରତ ବୋଲି ଧରାଯାଏ। ସରକାରରେ ଆମେ ଯେଉଁମାନେ ଅଛୁ, ଆମ ପାଇଁ ୱାର୍କିଂ ଆୱାର ନାହିଁ, 24 ଆୱାର୍ସ, 365 ଦିନ। Thank you.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.